ନମସ୍କାର, ମୁଁ ହିମାଂଶୁ। ଗଳ୍ପ କବିତାରୁ ଆପଣଙ୍କୁ ଏକ କବିତା ଶୁଣାଉଛି, ତୁମ ସହର ମୋ ଗାଁ। ବେଶୀ କିଛି ପ୍ରଭେଦ ନାହିଁ। ତୁମେ ସ୍ୱପ୍ନର ଘର ତୋଳିଛ ଝିଲମିଲି ଆଲୁଅକୁ ସଜେଇ ସେ ସହର ଗଳିର କେଉଁ ଠିକଣାରେ। ମୁଁ ମଧ୍ୟ ଘରଟିଏ ତୋଳିଛି, ନିର୍ମଳ ଆକାଶ, ତୋଫା ଜହ୍ନ ଆଉ ବୁଢ଼ା ହେଉନଥିବା ସେ ବରଗଛର ଛାଇ ଯେଉଁଠି ସରେ। ତୁମ ସହରରେ ମଧ୍ୟ ଝଡ଼ ଆସେ, ଠିକ୍ ମୋ ଗାଁ ଭଳି। ଉଡ଼େଇ ନିଏ ସବୁ ସ୍ୱପ୍ନ, ଲଦି ଦିଏ ବୋଝ ବୋଝ ନଷ୍ଟ ହୋଇପଡ଼ିଥିବା ଆଶା ଆକାଂକ୍ଷା। ସତ କହିଲ, ଝଡ଼ ଚାଲିଗଲା ପରେ ତୁମେ ମୋ ଗାଁ ଆଉ ମୁଁ ତୁମ ସହରକୁ କେତେ ଝୁରିଛେ। ହଁ, ଯେତେବେଳେ ତୁମ ସହର ରକ୍ତ ଖେଳେ ସମ୍ପର୍କକୁ ହତ୍ୟା କରି, ଯେତେବେଳେ ବିଚ୍ଛିନ୍ନତାବାଦ ଭିନ୍ନକ୍ଷମ କରିଦିଏ ମୋ ଗାଁ, ସେତେବେଳେ ତୁମେ ଆହା ବୋଲି କୁହ ଭିଟାମାଟି ଥିବା ତୁମ ଗାଁ ପ୍ରତି। ସେତେବେଳେ ମୁଁ ମଧ୍ୟ ମନେ ପକାଏ ମୋ ଗାଁ ଛାଡ଼ି ଚାଲି ଯାଇଥିବା ସହର ମଣିଷ ଗୁଡ଼ାଙ୍କ ପ୍ରତି। ବେଶୀ କିଛି ତ ପ୍ରଭେଦ ନାହିଁ ତୁମ ସହର ମୋ ଗାଁରେ। ଅଭାବର ପ୍ରଚଣ୍ଡ ଜ୍ୱାଳାରେ ଏ ଦୁହେଁ ଜଳନ୍ତି, ପ୍ରେମ ପ୍ରତାରଣାର ନିଆଁରେ ଏ ଦୁହେଁ ଜଳନ୍ତି, ରାଜନୀତିର ପଶାପାଲିରେ ଏ ଦୁହେଁ ଜଳନ୍ତି, ଜାତି ଧର୍ମ ବର୍ଣ୍ଣର ଦ୍ୱାହିରେ ଏ ଦୁହେଁ ଜଳନ୍ତି। କବିତାଟି ଏତିକି। ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଧନ୍ୟବାଦ।